Hello friends, welcome back to my mini vlog. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଉ ଆଜି ମୁଁ ପିନ୍ଧିବି ନୂଆ ଡ୍ରେସ୍। ତ ସେଇ ଖୁସିରେ ସକାଳୁ ବନେଇଥିଲି ଶାଗୁ ଆଉ ସୁଜିର କାକରା। ତ ସକାଳୁ ଗାଧେଇ ପାଧେଇ ସାରିକି ମୁଁ ଯାଇଥିଲି ପୁଅକୁ ସ୍କୁଲ ଛାଡ଼ିବା ପାଇଁ। ତ ସ୍କୁଲ ଛାଡ଼ିକି ଫେରିବା ସମୟରେ ଟିକେ ଧରିକି ଆସିଥିଲି ଆଳୁଚପ ଗୋଟେ ଆଉ ବରା ଗୋଟେ। ସେଥିରେ ମୁଢ଼ି ଫେଣ୍ଟିକି ଖାଇଦେଲି। ତାପରେ ଆଣିଥିଲି ଚୁନା ମାଛ। ତ ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଚୁନା ମାଛକୁ କେମିତି ସଫା କରାହୁଏ। ତ ଦେଖନ୍ତୁ ସାଙ୍ଗମାନେ, ଚୁନା ମାଛ ଯେଉଁଟା ଟିକେ ବଡ଼ ଥାଏ ନା, ତାର ପେଟଟାକୁ କଣା କରିକି ତାର ପୁଣ୍ଟା ସବୁ କଢ଼ା ହୁଏ। ତ ଏଇଠି ଗୁରୁବାରୀ ସଫା କରିଦେଉଥିଲେ। ଆଉ ମୁଁ ଧରିକି ଆସିଥିଲି ପହଳ ମାଛ। ତ ତାକୁ ମୁଁ ସଫା କରିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇଥିଲି। ତାପରେ କଢ଼େଇରେ ସୋରିଷ ତେଲ ପକାଇକି ମୁଁ ପହଳ ମାଛକୁ ପକାଇଦେଲି। ପାଞ୍ଚଟା ମାଛ ଆଣିଥିଲି 50 ଟଙ୍କାର। ଏଠି ମାଛ ବହୁତ ହି ଶସ୍ତା। ତ ଦେଖନ୍ତୁ, ମୋର ମାଛ ପୁରା ଫ୍ରାଏ ହେଇଯାଇଛି। ୟା ପରେ ମୁଁ ଟିକେ ଆଣିଥିଲି ମାଖନ ଫୁଲ, ଯେଉଁଟାକି କଖାରୁ ଫୁଲ। ତାକୁ ସେପଟେ ବେସନ ଦେଇକି।